କେତେ ଦିନ ଆଉ ନିଜ ଦୁଃଖକୁ ଏମିତି ଲୁଚେଇ ରଖିବ?
ତମେ ଆଉ କ'ଣ କରୁଛ? ତମେ ବି ତ ମାର ସ୍ନେହକୁ ଲୁଚେଇ ନିଜ ସନ୍ତାନ ପାଇଁ ଖାଲି ଆଉଟ ପାଉଟ ହଉଛ।
ସତରେ ଆମ ଘର ଉପରେ କାହା ନଜର ଲାଗିଯାଇଛି।
କାହାର ଆଉ ଲାଗିବ? ସେଇ ଝିଅଟା ଲାଗିଥିବ।
ସେ ଝିଅ ତମର କଣ କଲା? ସିଏ ତ ତମ ପୁଅକୁ ଛାଡି ବହୁତ ଦୂରକୁ ଚାଲି ଯାଇଛି। ତା ଦୋଷ କଣ?
ଦୋଷ କଣ ଖାଲି ମୋର? ସେଥିରେ ତମେ କଣ ଭାଗିଦାର ନୁହଁ?
ହଁ, ମୁଁ ବି ଭାଗିଦାର। ଅଗ୍ନିକୁ ସାକ୍ଷୀ ରଖି ତମ ହାତ ଧରି ଯେତେବେଳେ ତମକୁ ବାହା ହେଇଛି, ସେତେବେଳେ ତମ ଧର୍ମରେ, ତମ ପାପ ପୁଣ୍ୟରେ ମୁଁ ବି ଅଂଶୀଦାର। ଫଳସ୍ୱରୂପ ଦେଖୁନ, ଆଜି ଆମ ପାଖରେ ସବୁ ଥାଇ ବି କିଛି ନାହିଁ। ଆମେ ଏକଦମ ନିଃସ୍ୱ ଆଉ କାଙ୍ଗାଳ ହେଇଯାଇଛୁ।
ତାର କଣ କିଛି ପ୍ରତିକାର ନାହିଁ?
ସବୁ ସେଇ ଭଗବାନଙ୍କ ହାତରେ। ଯିଏ ଏତକ କରେଇଛନ୍ତି ସିଏ ଚାହିଁଲେ ସବୁ ଠିକ ହେଇଯିବ।
ଉଦ୍ଭାସ କଣ ପୁଣି ଆମରି ପାଖକୁ ଫେରି ଆସିବ?
ଏତେ ଦିନ ହେଇଗଲାଣି ସେ ଯାଇଛି, ତମେ ତା ସାଙ୍ଗରେ କଥା ହେଲନି?
ମୁଁ କଥା ହେବି? ମୁଁ ତା ବାପା। କାହିଁକି ସେ ଚାହିଁଥିଲେ ମୋ ସାଙ୍ଗରେ କଥାବାର୍ତ୍ତା ହେଇନଥାନ୍ତା?
ହଁ, ତମେ ତାର ବାପା ହେଲେ ସେ ତମରି ରକ୍ତରେ ଗଢା ତମରି ପୁଅ।
ହଁ, ଠିକ କହିଛ।
ହଁ ମୁରାରୀ ବାବୁ କୁହ। ଆରେ ନାଇଁ ନାଇଁ, ଏ ଫୋନଟା ସ୍ୱପ୍ନ ଅଫିସରୁ ଆମ ଘରେ ନୂଆକିରି ଲାଗିଛି। ଆରେ ଫାଇନାଲ କରିଦିଅ। ନାଇଁ ନାଇଁ, ମୁଁ କାହିଁ ଦେଖିବି, ମୋର ଦେଖିବା ଦରକାର ନାହିଁ। ଶୁଣ, ତମେ ସବୁ ଫାଇନାଲ କରି ମୋତେ ଜଣେଇବ, ହେଲା? ରହିଲି। ହଁ, ନମସ୍କାର।
ଝିଅକୁ ନ ପଚାରି କଥା ଦବାଟା କଣ ଠିକ ହେଲା?
କ'ଣ ପଚାରିବି? ଏତେ ବଡ଼ କମ୍ପାନୀର ଏତେ ବଡ଼ ଅଫିସର, ସେ କ'ଣ ବାହା ହେବାକୁ ମନା କରିବ ନା ଅସୁବିଧା ହବ?
ତମ ଝିଅ କଣ ତମେ ଜାଣିନ? ତାକୁ ପଚାରି ଦେଇଥିଲେ କ୍ଷତିଟା କଣ ହେଇଥାନ୍ତା?
ବୁଝିଲ ସବିତା, ତମର ଏଇ ମନଗଢ଼ା କାହାଣୀ ଯେତେ ସବୁ ଅସୁବିଧାର କାରଣ। ଆରେ ଆମ ଝିଅର କ'ଣ ବାହା ହେବାର ବୟସ ହେଇନି ନା ତମେ ଭାବୁଛ ସେ ଦୌଡ଼ି ଦୌଡ଼ି ଆସି କହିବ ବୋଉ ବାପା ମୋର ବୟସ ହେଇଗଲାଣି ମୋତେ ବାହା କରେଇ?
ତମର ଯୋଉ କଥା ନା।
ଆରେ ବସ ବସ। ଲଞ୍ଚ ଆୱାରରେ ସମସ୍ତେ ଖାଇବାକୁ ଯାଇଛନ୍ତି, ତମେ ଯାଇନ?
ନାଇଁ ମ୍ୟାଡ଼ାମ, କାମ ଥିଲା ତ। ବସନ୍ତୁ।
Thanks. ଗୋଟେ କଥା ପଚାରିବି, ଖରାପ ଭାବିବନି?
ଏମିତି କ'ଣ କହୁଛନ୍ତି ମ୍ୟାଡ଼ାମ? ଆପଣ ମୋ ସୁପେରିୟର। ମୋର ଆଶା ଆପଣ ଯାହା ପଚାରିବେ ନିଶ୍ଚୟ ମୁଁ ଭଲ ପାଇଁ ପଚାରିବି। ପଚାରନ୍ତୁ।
ସେଦିନ ମୁଁ ଶଶାଙ୍କ ବାବୁଙ୍କ ଅଫିସକୁ ଗଲାବେଳକୁ ତମେ ତାଙ୍କ ରୁମ୍ରୁ ବାହାରୁଥିଲ, ବହୁତ ଅପସେଟ୍ ଦେଖାଯାଉଥିଲ। Was there any problem?
ସେ କଥା ନ କହିବା ଭଲ ମ୍ୟାଡ଼ାମ। ଗୋଟେ ଗରିବ ଘରର ଝିଅ ନିଜ ପରିବାରକୁ ଚଳେଇବା ପାଇଁ ଚାକିରି ଖଣ୍ଡେ କରିବାକୁ ଘରୁ ଯେତେବେଳେ ଗୋଡ଼ କାଢ଼େ, ସେତେବେଳେ ତା ଜୀବନରେ କ'ଣ ସବୁ ଘଟୁଛି ସେ କଥା ସେ ଝିଅ ହିଁ ଜାଣେ। ଜାଣିଲେ ବା କ'ଣ କରିପାରିବ? ଭାଗ୍ୟକୁ ଆଦରି ମୁହଁ ବନ୍ଦ କରି ଆସନ୍ତାକାଲି ସକାଳୁ ପୁଣି ସେ ଅଫିସକୁ ଆସେ, ନହେଲେ ତା ଘର ଚଳିବ କେମିତି?
ତାମାନେ ତମେ ଚୁପଚାପ ଏସବୁ ଅନ୍ୟାୟକୁ ସହି ଚାଲିଥିବ, ଆଉ ଭୁଲ କରିବା ଲୋକ ଗୋଟାଏ ପରେ ଗୋଟାଏ ଭୁଲ କରି ଚାଲିଥିବ, ଆଉ ତମେ ମୁଣ୍ଡ ନଇଁ ଚୁପଚାପ ସେସବୁ ସହି ଚାଲିବ।
ଖାଲି ମୁଁ ଏକା ନୁହେଁ ମ୍ୟାଡ଼ାମ, ମୋ ଭଳି ଲକ୍ଷ ଲକ୍ଷ ଝିଅ ଯିଏକି ଏଭଳି ସିଷ୍ଟମ ତଳେ ଚାପି ହେଇ ରହିଛନ୍ତି। ହେଲେ ସେମାନଙ୍କୁ ଉଦ୍ଧାର କରିବ କିଏ?
ଆମେ ଚାହିଁଲେ କ'ଣ ଉଦ୍ଧାର କରିପାରିବାନି?
ଉଦ୍ଧାର କରିବା ବାହାନାରେ ଏ ପ୍ରାଇଭେଟ ଚାକିରି ଖଣ୍ଡକ ବି ଚାଲିଯିବ। ପୁଣି ଅଭାବ ଅନଟନର ମହାଯଜ୍ଞରେ ମୁଁ ଜଳିପୋଡ଼ି ପାଉଁଶ ହେଇଯିବି। ତାପରେ ପେଟକୁ ଗଣ୍ଡେ ଦାନା ପାଇଁ ମୁଁ ହୀନ କାମ କରିବାକୁ ବାଧ୍ୟ ହେବି, ଯୋଉଟାକୁ ମୁଁ ଘୃଣା କରେ।
ତମେ ଥରେ ଏ ସିଷ୍ଟମ ବିରୁଦ୍ଧରେ ସ୍ୱର ଉଠେଇକି ଦେଖ, ଦେଖିବ ତମ ଆଡ଼ୁ କି ଆଡ଼ ଆଖିରେ ବି ଅନେଇବେନି।
ନିଜର ଆତ୍ମରକ୍ଷା କରିବାର ଶୈଳୀ ମୋତେ ଜଣାଅଛି ମ୍ୟାଡ଼ାମ୍। କଥା ଉଠିଛି ଯେତେବେଳେ, ସେଟା ଆପଣ ଆମ ଭିତରେ ସୀମିତ ରହିବା ଉଚିତ ନୁହେଁ। ଆଜିକାଲି ସରକାରୀ ହଉ କିମ୍ବା ବେସରକାରୀ ହଉ, ସବୁଠି ଏଇଟା ଗୋଟେ ବ୍ୟାଧି ଭଳି ବ୍ୟାପି ଚାଲିଛି। ଆଉ ଯୋଉଟାକୁ ମୋ ଭଳି ଝିଅମାନେ ନିଜ ଜୀବନର ଗୋଟେ ଗୋଟେ ଦୁର୍ଘଟଣା ଭଳି ଧରି ନେଇଛନ୍ତି।
ଅବଶ୍ୟ ତମେ ଠିକ କହୁଛ, ହେଲେ ମୋ ଜୀବନରେ ସେମିତି କେବେ ଘଟିନି।
ଆପଣ ଆମମାନଙ୍କ ଭିତରେ ଭାଗ୍ୟବାନ ମ୍ୟାଡ଼ାମ୍।
ବନ୍ଦନା ମ୍ୟାଡ଼ାମ,
ହଁ,
ଆପଣଙ୍କୁ ସାର୍ ଡାକୁଛନ୍ତି।
ଆଚ୍ଛା ହଉ, ତମେ ଚାଲ, ମୁଁ ଯାଉଛି। ମୁଁ ଆସୁଛି ମ୍ୟାଡ଼ାମ୍, ମୋ କଥା କିଛି ଖରାପ ଭାବିବେନି।
ଆରେ ତମେ ଦି ଜଣ କଣ ଚୁପଚାପ ବସିଛ ଏଠି?
ଆଜି ତୋର ଫେରିବାକୁ ଏତେ ଡେରି ହେଲା ମା?
ଆରେ ନୂଆ ଚାକିରିରେ ଜଏନ୍ କରିଛି, ଦିନେ ଅଧେ ଡେରି ହବନି
ଆରେ ନାଇଁ ବାପା, ଆଜି ଫେରିଲା ବେଳକୁ ଟିକେ ମାର୍କେଟ ଆଡ଼କୁ ପଳେଇଥିଲି ତ ସେଇଥିପାଇଁ।
ବୁଝିଲ।
ଦେଖିଲୁ ବୋଉ, ତୋ ପାଇଁ ଏଇ ଶାଲଟା ଆଣିଛି, କେମିତି ହେଇଛି? ବାପା, ତମ ଚଷମାଟା କେତେ ଦିନ ହେଲାଣି ଅର୍ଡର ଦେଇଥିଲି, ତମ ଆଖିକୁ ବା ଭଲ କି ଦିଶୁନି, ଆଜି ମନେ ପଡିଲା ନେଇ ଆସିଛି। ଦେଖିଲ ଠିକ ହେଇଛି ନା?
ଆରେ ମା, ଗୋଲ୍ଡେନ ଫ୍ରେମ୍ର ଚଷମା ବହୁତ ଦାମ ନେଇଥିବ,
ତମେ ଦେଖ ନା ଠିକ ହେଇଛି ନା ନାଇଁ। ବୋଉ କେମିତି ହେଇଛି ଶାଲଟା?
ତୁ ଆଣିଛୁ ଭଲ ହେଇଥିବ।
ବହୁତ ବଢିଆ ହେଇଛି। ଏସବୁର କଣ ଦରକାର ଥିଲା ମା? ମୋର ତ ଚଳି ଯାଉଥିଲା।
ଓଫୋ ବୋଉ, ତୁ ଦେଖ ନା।
କିଓ, ତମେ ଏମିତି ଦାରୁଭୂତ ମୁରାରୀ ଭଳିଆ ବସିଛ କଣ ମ? କହୁନ।
କ'ଣ?
ଆରେ ସେଇ କଥା।
ଓହୋ, ସେଇ ପ୍ରସ୍ତାବ କଥା।
ହଁ
କି ପ୍ରସ୍ତାବ ବାପା?
ନାଇଁ, ଏଇ କିଛି ଦିନ ହେଲା ଭଲ ଭଲ ପ୍ରସ୍ତାବ ସବୁ ଆସୁଛି ତ ସେଇ କଥା।
ବୁଝିଲି, ମୋ ବାହାଘର ପାଇଁ।
ହଁ, ଯାହା ହେଲେ ବି କାହା ହାତ ତୁ ଧରିବୁ ନା ନାଇଁ?
ହଁ, ହାତ ନ ଧରିଲେ ରାସ୍ତାରେ କାଳେ ଝୁଣ୍ଟି ପଡିବି, ଏଇଆ ତ?
ବାହାସାହା ନହେଲେ ଲୋକଙ୍କ ଆଖିକୁ କଣ ଭଲ ଦେଖାଯିବ?
ସିଏ ବି ଗୋଟେ କଥା, ଲୋକଙ୍କ ଆଖିକୁ ଭଲ ନ ଦିଶି ପାରେ। ଆଚ୍ଛା ବାପା, ଦିନେ ତ ଦୁନିଆ ଜାଗାରେ ପ୍ରସ୍ତାବ ପକେଇ ପକେଇ ତମେ ନୟାନ୍ତ ହେଇଯାଉଥିଲ, ଏବେ ପୁଣି ହଠାତ୍ ପ୍ରସ୍ତାବ ସବୁ କୋଉଠୁ ଛାଁ ଛାଁ ଆସି ଗଡୁଛନ୍ତି?
ହଁ, ସେଇ କଥା ତ ମୁଁ କିଛି
ମୁଁ ଠିକ ବୁଝିପାରୁଛି, ସବୁ ସ୍ୱାର୍ଥ। ସେତେବେଳେ ମୋ ପାଖରେ କିଛି ନଥିଲା, ଏବେ ମୋ ପାଖରେ ଭଲ ଚାକିରିଟିଏ ଅଛି, ମୁଁ ଦି ପଇସା ରୋଜଗାର କରିନଉଛି, ବାସ୍ ସେତିକି ଫରକ। ଆଚ୍ଛା ବାପା, ଗୋଟେ ମଜା କଥା ଦେଖିବ? ଯୋଉ ସବୁ ପ୍ରସ୍ତାବ ଆସିଛି ତମେ ସମସ୍ତଙ୍କ ପାଖରେ ଗୋଟିଏ ସର୍ତ୍ତ ରଖ ଯେ ସ୍ୱପ୍ନା ବାହାଘର ପରେ ଚାକିରି ଛାଡ଼ିଦବ। ଦେଖିବ ଯେମିତି ସବୁ ପ୍ରସ୍ତାବ ଛାଁ ଛାଁ ଆସିଛନ୍ତି ସେମିତି ଛାଁ ଛାଁ କୁଆଡେ ଉଡ଼ିଯିବେ। ତମେ ଦି ଜଣ ମତେ ସୁଖ ଶାନ୍ତିରେ ଦେଖିବାକୁ ଚାହୁଁଛ ନା? ତାହେଲେ ମତେ ମୋ ବାଟରେ ଯିବାକୁ ଦିଅ, ବାସ୍।
ଦେଖିଲା ତ।
କଣ କରିବି?
ତଥାପି ଏସବୁ ଧାଁ ଧପଡ଼ କାମରେ ସ୍ୱପ୍ନ ଭଳି ଗୋଟେ ସାମାନ୍ୟ ଝିଅ।
Now come on Shashank, ଗୋଟାଏ ଝିଅ ଅଲିମ୍ପିକରେ ଗୋଲ୍ଡ ମେଡାଲ ପାଇପାରୁଛି, ଟେନିସରେ ୱାର୍ଲଡ ଚାମ୍ପିୟନ ହେଇପାରୁଛି, ଉଡ଼ାଜାହାଜରେ ପାଇଲଟ ହେଇପାରୁଛି, ବଡ଼ ବଡ଼ ଇଣ୍ଡଷ୍ଟ୍ରିଜର ମାଲିକ ହେଇପାରୁଛି, ତ ସ୍ୱପ୍ନା ମହାନ୍ତି ଆମର ମାର୍କେଟିଂ ଏକ୍ଜିକ୍ୟୁଟିଭ ହେଇପାରିବନି କାହିଁକି?
ନାଇଁ ମାନେ ରିସ୍କ ଅଛି ତ।
ହଁ, ଅଛି, ଅଛି, ରିସ୍କ ଅଛି। ତେବେ 11 ଟଙ୍କାର ଟେଣ୍ଡରରେ ହାରିଯିବାର ରିସ୍କ ତ ନାହିଁ। ଶଶାଙ୍କ, ତମେ ସ୍ୱପ୍ନା ସାଙ୍ଗରେ ଏତେ ଦିନ ଧରି କାମ କରିଛ, ରିସ୍କର ସାମ୍ନା କରିବାର ସାହସ ତା ଭିତରେ ଅଛି କି ନାହିଁ ତମେ ଆଜି ପର୍ଯ୍ୟନ୍ତ ଜାଣିପାରିଲନି? Pity, pity Shashank, it's pity. ଜାଣିଛ, ଚେୟାରମ୍ୟାନ ନିଜେ କହୁଥିଲେ ତାଙ୍କର ଅନେକ ଜଣାଶୁଣା ପୁରୁଣା କଷ୍ଟମର ସ୍ୱପ୍ନାର କଥାବାର୍ତ୍ତା ଓ ବ୍ୟବହାରରେ ବହୁତ ଖୁସି। She is an asset for our company. Now I can go out.
କଣ ବନ୍ଦନା ମ୍ୟାଡାମ, କୁଆଡେ ଯାଉଛନ୍ତି? ଆସନ୍ତୁ, ଭିତରକୁ ଆସନ୍ତୁ।
କ'ଣ ହେଲା?
ନାଇଁ, ଆପଣଙ୍କ ସ୍ୱପ୍ନ ଆପା ଏଇ ଦିନ କେଇଟାରେ ସମସ୍ତଙ୍କୁ କାବୁ କରିସାରିଲେ।
କଣ ଆପଣଙ୍କୁ ସେ ବିଦ୍ୟା ମାଲୁମ ନାହିଁ? ଆରେ ସେଇ କମ୍ପାନୀର ଖୁବ ଶୀଘ୍ର ମାର୍କେଟିଂ ଏକ୍ଜିକ୍ୟୁଟିଭ ହେଇଗଲେ, ଆଉ ଆପଣ ଯୋଉ ଷ୍ଟେନକୁ ସେଇ ଷ୍ଟେନ, ସେଇ ଖାତା କଲମରେ ରହିଗଲେ।
କାଇଁ, ସ୍ୱପ୍ନା ମ୍ୟାଡ଼ାମ ତ ସେମିତି ଲୋକ ନୁହନ୍ତି।
କେମିତି ଜାଣିଲ? ନାଇଁ ନାଇଁ, ତମେ କେମିତି ଜାଣିଲ ସେ କୋଉଠିକି କେତେବେଳେ କଣ ପାଇଁ ଯାଆନ୍ତି? ତମେ କିଛି ଜାଣିଛ? ତମେ କିଛି ଦେଖିଛ?
ଆପଣ ଦେଖିଛନ୍ତି?
ନାଇଁ, ମୁଁ କିଛି ଦେଖିନି ଯେ, କିନ୍ତୁ ନିଜ ଜାଗାଟାକୁ ମଜବୁତ କରିବା ପାଇଁ ସେ ଚେୟାରମ୍ୟାନ ଆଉ ଏମଡିଙ୍କୁ ହାତରେ ରଖୁଛି, ତାଙ୍କ ମନ କିଣିବାରେ ଲାଗିଲାଣି। ଏଥିରେ କିଛି ସନ୍ଦେହ ଅଛି? ନିଜ ସ୍ୱାର୍ଥ ପାଇଁ ସ୍ୱପ୍ନା ମହାନ୍ତି ସବୁ କିଛି କରିପାରେ। ଏଇଟା ହଉଛି ତାର ଗୋଟେ trick.
You are right, Mister Shashank, ଆପଣ ଏକଦମ ଠିକ କହିଛନ୍ତି। ଟ୍ରିକ୍ କ'ଣ ଜାଣନ୍ତି? ମୁଁ କିଛି ଗୁଡ଼ାଏ ମନ୍ତ୍ର ଅକ୍ତିଆର କରିନେଇଛି।
ମନ୍ତ୍ର?
ହଁ, ମନ୍ତ୍ର ଯୋଉଟାକୁ ଉଚ୍ଚାରଣ କଲେ ଯେତେ କଠୋର ପୁରୁଷ ହେଲେ ବି ସେ କୁକୁର ଭଳିଆ ପୋଷା ମାନିନବ। ତାହା ନ ହେଇଥିଲେ ଆପଣ କହୁନାହାନ୍ତି, ମୁଁ ଏତେ ଶୀଘ୍ର ଏତେ ବଡ଼ ଗୋଟେ କମ୍ପାନୀର ମାର୍କେଟିଂ ଏକ୍ଜିକ୍ୟୁଟିଭ ହେଇପାରିଥାନ୍ତି? କେବେ ନୁହଁ। So you are right. Trick. Mister Das, ମୁଁ ସ୍ୱପ୍ନା ମହାନ୍ତି। ଆପଣଙ୍କର ମେଟେରିଆଲ ପଠେଇବାର ଥିଲା। ହ୍ୱାଟ୍? ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଦେଖନ୍ତୁ, ଆମ କଣ୍ଟ୍ରାକ୍ଟ ଅନୁସାରେ ଆପଣଙ୍କର ଯେତିକି ପେମେଣ୍ଟ ଡ୍ୟୁ ଥିଲା ମୁଁ ଆପଣଙ୍କୁ ପଠେଇ ସାରିଛି। ତାପରେ ମୁଁ ଡେଲିଭରି କାହିଁ ପାଇନି? କ'ଣ କହିଲେ? ଆପଣଙ୍କ କମ୍ପାନୀରେ କ'ଣ ପ୍ରୋବ୍ଲେମ ଅଛି, ସେ ପାଇଁ ଆମ କମ୍ପାନୀ କାହିଁ ଲସ୍ ବିୟର କରିବ? ମୁଁ ଆପଣଙ୍କୁ ୱାର୍ଣ୍ଣିଂ ଦଉଛି, 2 ଦିନ ଭିତରେ ମେଟେରିଆଲ ଆସି ନ ପହଞ୍ଚେ, will think of some other alternative. ଏଇଟା ତମ ଅଫିସ ନା ତମ ଘର?
ମ୍ୟାଡ଼ାମ ନମସ୍କାର।
ବିହାରୀ, ମୁଁ ଅଫିସରେ ଇନଡିସିପ୍ଲିନ ଜମା ଟଲରେଟ୍ କରେନି। ଆଣ୍ଡ ୟେସ୍, ଅଫିସକୁ ଆସିଲା ବେଳକୁ ଟିକେ ଭଦ୍ର ଭାବରେ ଡ୍ରେସ୍ ପିନ୍ଧିକି ଆସିବ। ସାର୍ଟ ଇନ୍ କର, that's better.
ଆଜ୍ଞା ନମସ୍କାର।
ଆପଣମାନେ କେମିତି ଏଠି?
ମଣିଷ ବେଳେବେଳେ ମାରାତ୍ମକ ଭୁଲ କରି ବସେ।
କୋଉ ଭୁଲ କଥା କହୁଛନ୍ତି ଆପଣ? କାହା ଭୁଲ?
ଭୁଲଟା ଆମର। ତମ ଘରୁ ଯୌତୁକ ପାଇବାର ଲୋଭରେ ପଡ଼ି ଉଦ୍ଭାସକୁ ହରେଇବାର ଭୁଲ।
ଏତେ ଦିନ ପରେ ପୁଣି ସେ କଥାକୁ କାହିଁକି ଉଠାଉଛନ୍ତି?
ଉଠଉଛି ଏଇଥିପାଇଁ, କେବଳ ଉଦ୍ଭାସକୁ ଫେରି ପାଇବା ପାଇଁ, ଆଉ ଉଦ୍ଭାସ ସାଙ୍ଗରେ ତମକୁ ବି ଫେରି ପାଇବା ପାଇଁ।
ଉଦ୍ଭାସକୁ ଫେରି ପାଇବା ପାଇଁ?
ହଁ ମା,
ଉଦ୍ଭାସ କଣ ଘର ଛାଡ଼ିକି ପଳେଇଛି?
ହଁ ମା, 2 ବର୍ଷ ହବ ସେ ଜମା ଘରକୁ ଫେରି ନାହିଁ।
କୋଉଠି ଅଛି?
ଏବେ ପୁରୀରେ ଅଛି। ନା ସେ ଆମ ପାଖକୁ ଆସୁଛି, ନା ଆମକୁ ତା ପାଖକୁ ଯିବାକୁ ଦଉଛି।
ସେଇଟା ଆପଣଙ୍କ ନିଜ ଘରର କଥା, ତା ଭିତରକୁ ଆପଣ ମତେ କାହିଁ ଟାଣୁଛନ୍ତି?
ଉଦ୍ଭାସ ଜୀବନରେ ସୁଖ ଶାନ୍ତି ଫେରାଇ ଆଣିବା ପାଇଁ, ଆଉ ତମକୁ ଆମର ବୋହୂ କରି ଆମ ପାପର ପ୍ରାୟଶ୍ଚିତ କରିବା ପାଇଁ।
ଓ, କେବଳ ଉଦ୍ଭାସ ଜୀବନରେ ସୁଖ ଶାନ୍ତି ଫେରି ପାଇବା ପାଇଁ ଆପଣ ବାଧ୍ୟ ହେଇ ମତେ ବୋହୂ କରିବେ? ସେଇଟା କଣ ଆଉ ସମ୍ଭବ?
ତୁ ମନା କରନା ମା, ଆମକୁ ଆମ ପାପର ପ୍ରାୟଶ୍ଚିତ କରିବାକୁ ଦେ।
ଆରେ ଆରେ, ଆପଣ ତ କାନ୍ଦି ପକେଇଲେଣି। ପ୍ଲିଜ କାନ୍ଦନ୍ତୁନି, ଏଇଟା ଗୋଟେ ଅଫିସ।
କାନ୍ଦି କାନ୍ଦି ଆମର ଦିନ ସରୁନାହିଁ ମା। ମୁଁ ତୁମର ବାପ ସମାନ, ମୁଁ ହାତ ଯୋଡ଼ି କ୍ଷମା ମାଗୁଛି, ତମେ ଫେରି ଆସ।
ଛି ଛି, ଆପଣ ମତେ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛନ୍ତି?
ଆମେ ତ ଘରକୁ ଯାଇଥିଲୁ ମା, ତୋ ବାପା ମାଙ୍କୁ ବି କ୍ଷମା ମାଗିଛୁ। ସେମାନେ ସବୁ ନିଷ୍ପତ୍ତି ତୋରି ଉପରେ ଛାଡ଼ି ଦେଇଛନ୍ତି। ଏବେ ତୁ ଆମକୁ ରଖିଲେ ରଖିବୁ, ମାରିଲେ ମାରିବୁ।
ମୁଁ? ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ତମରି ନିଷ୍ପତ୍ତିଟା ପାଇଁ ଆମେ ଏଠିକି ଆସିଛୁ ମା।
ମୋ ନିଷ୍ପତ୍ତି? ମୁଁ କି ନିଷ୍ପତ୍ତି ନେବି? ଠିକ ଅଛି, ମତେ ଟିକେ ସମୟ ଦିଅନ୍ତୁ।
ହଉ ମା, ହଉ, ଆମକୁ ନିରାଶ କରିବନି, ଆସ। ତମରି ନିଷ୍ପତ୍ତିଟା ପାଇଁ ଆମେ ଏଠିକି ଆସିଛୁ ମା।
ଆମେ ତ ଘରକୁ ଯାଇଥିଲୁ ମା, ତୋ ବାପା ମାଙ୍କୁ ବି କ୍ଷମା ମାଗିଛୁ। ସେମାନେ ସବୁ ନିଷ୍ପତ୍ତି ତୋରି ଉପରେ ଛାଡ଼ି ଦେଇଛନ୍ତି।
ତମରି ନିଷ୍ପତ୍ତିଟା ପାଇଁ ଆମେ ଏଠିକି ଆସିଛୁ ମା।
କଙ୍ଗ୍ରାଟ୍ସ, କଙ୍ଗ୍ରାଟ୍ସ ମିସ୍ ମହାନ୍ତି। ତମ ପାଇଁ ଗୋଟାଏ ସୁଖବର ଅଛି।
କମ୍ପାନୀର ବୋର୍ଡ ଅଫ୍ ଡିରେକ୍ଟର୍ସ ତମକୁ ଜଣେ ଡିରେକ୍ଟର ହିସାବରେ ଚୁଜ୍ କରିଛନ୍ତି।
Thank you very much sir. ଏସବୁ ତ ଆପଣଙ୍କ ସଦିଚ୍ଛାର ଫଳ।
ମୋଟେ ନୁହେଁ, ମୋଟେ ନୁହେଁ, ଏସବୁ ହେଉଛି ତମ ପ୍ରତିଭା ଆଉ ପରିଶ୍ରମର ଫଳ। ତେବେ ତମ ପାଇଁ ଆହୁରି ଅନେକ ଚ୍ୟାଲେଞ୍ଜ ରହିଛି। କମ୍ପାନୀର ଭବିଷ୍ୟତ ପାଇଁ ତମକୁ ସେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବାକୁ ପଡ଼ିବ। ଆଗକୁ ଆହୁରି ଅନେକ ଲମ୍ବା ରାସ୍ତା। Miss Mohanty, just go ahead.
ସବୁବେଳେ ଆଗେଇବାର ଲକ୍ଷ୍ୟକୁ ନେଇ ମୁଁ ଆଜି ଏତେ ଆଗକୁ ଚାଲିଯାଇଛି ଯେ ପଛକୁ ଫେରି ଚାହିଁବାର ସମୟ ମୋ ପାଖରେ ନାହିଁ। ଆପଣ କୁହନ୍ତୁ ସାର୍, ମତେ ବର୍ତ୍ତମାନ କ'ଣ କରିବାକୁ ହବ?
Right now you have come to the point. Miss Mohanty, ପ୍ରତିବର୍ଷ ଆମ କମ୍ପାନୀ ମିତ୍ତଲ ଆଣ୍ଡ କମ୍ପାନୀର ବର୍ଷ ସାରାର ଯାହା ରିକ୍ୱାରମେଣ୍ଟସ୍, କମ୍ପ୍ୟୁଟର, ସ୍ପେୟାର ପାର୍ଟସ୍ ସବୁକିଛି ଯୋଗେଇଥାଏ। ଏ ବର୍ଷ କିନ୍ତୁ ଅନଫର୍ଚୁନେଟଲି ସେ କମ୍ପାନୀ ଗୋଟାଏ ଟେଣ୍ଡର କଲ୍ କରିଛି, ଯୋଉଟା କାଲି ଓପନ୍ ହେଉଛି, ଆଉ ସେଇଥିପାଇଁ ତମକୁ ସେଠିକି ଯିବାକୁ ପଡ଼ିବ। ମନେ ରଖ, ଏ ଟେଣ୍ଡରଟା ହେଉଛି 15 କୋଟି ଟଙ୍କାର ଗୋଟାଏ ଡିଲ୍, ଯୋଉଟା ଏନି ହାଓ ଆମ କମ୍ପାନୀ ନାଁରେ ଆସିବା ଦରକାର।
ମୁଁ ଯାଇ ସେଠି କ'ଣ କରିବି ସାର୍?
ତମେ ସେଠିକି ଯିବ, ସେମାନଙ୍କୁ କନଭିନ୍ସ କରିବ, ସେମାନଙ୍କୁ ବୁଝେଇବ, ଆମ କମ୍ପାନୀର ଗୁଡୱିଲ୍ ବିଷୟରେ ସେମାନଙ୍କୁ କହିବ। ଆଉ ଫେରିଲା ବେଳକୁ ସାଙ୍ଗରେ 15 କୋଟି ଟଙ୍କାର ଅର୍ଡରଟା ନେଇକିରି ଆସିବ। ରାଇଟ୍?
ଚେଷ୍ଟା କରିବି sir, I try my best. ମୁଁ ତାହେଲେ ଆସୁଛି।
Best of luck.
Thank you sir.
I am sorry madam, ମୋର ଏଥିରେ କିଛି କରିବାର ନାହିଁ। ଯେଉଁ company low rate tender quote କରିଥିଲେ ସେମାନେ ଟେଣ୍ଡର ପାଇଲେ।
କିନ୍ତୁ ସାର୍, ଆପଣ ଟିକେ ଚିନ୍ତା କରନ୍ତୁ, ଗତ 10 ବର୍ଷ ହେଲାଣି ଆମ କମ୍ପାନୀ ଆପଣଙ୍କ ସବୁ ରିକ୍ୱାରମେଣ୍ଟ ସପ୍ଲାଏ କରି ଆସିଛି, ଆଉ ଆଜି ହଠାତ୍ ଗୋଟେ ନୂଆ କମ୍ପାନୀ ଟିକେ ଲୋ ରେଟ୍ କୋଟ୍ କରିଦେଲା ବୋଲି ଆପଣ ତାଙ୍କୁ ସବୁ ଅର୍ଡର ଦେଇଦେଲେ। I don't understand, ଆପଣ ତାଙ୍କୁ ବିଶ୍ୱାସ କେମିତି କରୁଛନ୍ତି?
ମ୍ୟାଡ଼ାମ, ଏଇଟା ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନ ନୁହେଁ। ଯଦି ସେ କମ୍ପାନୀ ତାଙ୍କ କମିଟମେଣ୍ଟରେ ଫେଲ୍ କରୁଛନ୍ତି ତାହେଲେ ଓବିୟସଲି ଆପଣ ଅର୍ଡର ପାଇବେ।
ବଟ୍ ଆପଣଙ୍କୁ ମେଟେରିଆଲ ସପ୍ଲାଏ କରିବା ପାଇଁ ଆମ କମ୍ପାନୀ ଅଲରେଡି ର ମେଟେରିଆଲ କିଣି ସାରିଛି।
ସେଥିପାଇଁ ତ ଆମେ ଦାୟୀ ନୁହଁ। ଆପଣ କହୁଛନ୍ତି ଆପଣ କମ୍ପାନୀ 25 ବର୍ଷ, ଅଥଚ ଟେଣ୍ଡର ନ ପାଇବା ପୂର୍ବରୁ ଆପଣ ର ମେଟେରିଆଲ କିଣି ସାରିଛନ୍ତି। I think it's a joke. ଦେଖନ୍ତୁ, ଆଜି ତ ସାର୍ ଅଫିସ ଆସିନାହାନ୍ତି, ଆପଣ କାଲି ଆସିଯାଆନ୍ତୁ, ଦେଖିବା ସେ ଯଦି କିଛି କରିପାରନ୍ତି।
ଆସନ୍ତାକାଲି ଯାଏଁ ବହୁତ ଡେରି ହେଇଯିବ। ଯାହା କରିବି ଆଜି ହିଁ କରିବି। ଆଚ୍ଛା, ମୁଁ ଜାଣିପାରେ କି ଟେଣ୍ଡରଟା କାହା ନାଁରେ ଯାଇଛି ବୋଲି?
Sorry madam, it is absolutely official secret, simply I can't.
Okay. ତମେ ଏଠି?
ଯୋଉ 15 କୋଟି ଟଙ୍କାର ଟେଣ୍ଡରଟା ପାଇଁ ତମେ ଏତେ ବାଟରୁ ଆସିଛ, ସେଇଟା ମୁଁ ପାଇଛି। I mean Swapna computer.
Swapna computer ତମର?
ହଁ ସ୍ୱପ୍ନା, ନିଜ ସହର ଛାଡ଼ି ନୂଆ କରି ଯେତେବେଳେ ମୁଁ ଇଣ୍ଡଷ୍ଟ୍ରି ଆରମ୍ଭ କଲି, କ'ଣ ନାଁ ଦେବି କ'ଣ ନାଁ ଦେବି କିଛି ଗୋଟେ ଡିସାଇଡ୍ କରିପାରିଲିନି। ତାପରେ ହଠାତ୍ ମୋତେ ଗୋଟେ ଆଇଡ଼ିଆ ମିଳିଗଲା, ସ୍ୱପ୍ନା, ସ୍ୱପ୍ନା କମ୍ପ୍ୟୁଟର।
ତମେ ମିଛ କହୁଛ ଉଦ୍ଭାସ।
ଉଦ୍ଭାସ କେବେ ମିଛର ସାହାରା ନେଇ ବଞ୍ଚିବାକୁ ଚେଷ୍ଟା କରିନି ସ୍ୱପ୍ନା, ବରଂ କହିପାର ଏଇଟା ଗୋଟେ ତାର ପାଗଳାମି।
ସାହିତ୍ୟିକ ଆନନ୍ଦ ରାୟର ପୁଅ ଉଦ୍ଭାସ ପୁଣି ପାଗଳାମି କରିପାରେ? ମୋର କାହିଁ ବିଶ୍ୱାସ ହଉନି।
ବିଶ୍ୱାସ କର ସ୍ୱପ୍ନା, ଥରଟିଏ ବିଶ୍ୱାସ କର। ସମୟର ତାଳେ ତାଳେ ଆମେ ପଛେଇ ପଛେଇ ବହୁତ ପଛରେ ପଡ଼ିଯାଇଛେ। ଆଉ ଯୋଉଦିନ ତମ ଆଖିରୁ ସେ ଅବିଶ୍ୱାସର ପରଦା ହଟିବ, ତମେ ଦେଖିବ ତମେ ଯୋଉଠି ଥିଲ ଠିକ ସେଇଠି ଅଛ। ତମ ପାଖରେ କେହି ନାହାନ୍ତି, ସମସ୍ତେ ଚାଲିଗଲେ।
ତମେ ଠିକ କହୁଛ ଉଦ୍ଭାସ। ଏ ସ୍ୱପ୍ନ ଆଗକୁ ଆଗକୁ ବହୁତ ଦୂରକୁ ଚାଲିଯିବାକୁ ଚାହେଁ, ଯୋଉଠି ତାକୁ କେହି କିଛି ପଚାରିବାକୁ ନଥିବେ, ଆଉ ଯୋଉଠି ତାକୁ କାହାରିକୁ କିଛି ଉତ୍ତର ଦେବାକୁ ନଥିବ।
ତାହେଲେ ତମ ଚଲା ବାଟରେ ବାଧା ସୃଷ୍ଟି କରିଛି ଟେଣ୍ଡରଟା ନା? ତମକୁ ପଛକୁ ଫେରି ଚାହିଁବାକୁ ବାଧ୍ୟ କରିଛି ଉଦ୍ଭାସ। ତମେ ବ୍ୟସ୍ତ ହୁଅନି ସ୍ୱପ୍ନା। ମୋର ମନେ ଅଛି ସେଦିନ ତମେ କ'ଣ କହିଥିଲ। ତମେ କହିଥିଲ ତମେ ବଞ୍ଚ ଆଉ ମତେ ବଞ୍ଚିବାକୁ ଦିଅ।
ତମେ ଠିକ କହିଥିଲ ସ୍ୱପ୍ନା, ତମକୁ ବଞ୍ଚିବାର ଅଛି, ସ୍ୱପ୍ନ ମହାନ୍ତିକୁ ସଫଳତାର ଶୀର୍ଷରେ ପହଞ୍ଚିବାକୁ ଅଛି, ଆଉ ତମେ ସେଠି ନିଶ୍ଚୟ ପହଞ୍ଚିବ। ତେଣୁ ଭାବିନିଅ ଏ 15 କୋଟି ଟଙ୍କାର ପ୍ରୋଜେକ୍ଟଟା ତମକୁ ମିଳିଗଲା, କାରଣ ମୋ ପରେ ତମ company second lowest price quote କରିଛି।
ତା ମାନେ ତମେ
ୱିଡ୍ର କରିନେଲି ତମ ପାଇଁ, ତମ କମ୍ପାନୀ ପାଇଁ ଆଉ ସ୍ୱପ୍ନ ମହାନ୍ତି ପାଇଁ। ସ୍ୱପ୍ନ ମହାନ୍ତିକୁ ସଫଳତାର ଶୀର୍ଷରେ ପହଞ୍ଚିବାକୁ ଅଛି, ଆଉ ତମେ ସେଠି ନିଶ୍ଚୟ ପହଞ୍ଚିବ। ତେଣୁ ଭାବିନିଅ ଏ 15 କୋଟି ଟଙ୍କାର ପ୍ରୋଜେକ୍ଟଟା ତମକୁ ମିଳିଗଲା। ତାହେଲେ ତମ ଚଲାବାଟରେ ବାଧା ସୃଷ୍ଟି କରିଛି ଟେଣ୍ଡରଟା ନା? ତମକୁ ପଛକୁ ଫେରି ଚାହିଁବାକୁ ବାଧ୍ୟ କରିଛି ଉଦ୍ଭାସ।
ଏମିତି ଏକା ଏକା ବସିବା ଅଭ୍ୟାସଟା ଛାଡ଼ିନ?
କେମିତି ଛାଡ଼ିବି? ଏଇଟା ତ ଗୋଟେ, ଏଇଟା ମୋ ଅଭ୍ୟାସରେ ପରିଣତ ହେଇଯାଇଛି।
ତା ମାନେ ଆଜି ପର୍ଯ୍ୟନ୍ତ ତମେ?
ତମକୁ ଭୁଲି ପାରିନି।
ମୁଁ କିନ୍ତୁ
ତମେ ହୁଏତ ଭୁଲିବାକୁ ଚେଷ୍ଟା କରୁଛ
ମୁଁ ଜାଣିନଥିଲି
ମୋ ସାଙ୍ଗରେ ତମର ଏଇଠି ଏମିତି ଦେଖାହବ ବୋଲି, ଏଇଆ ନା?
କ'ଣ ଯେ ମୁଁ କରିବି।
ତମେ ଅନେକ କିଛି କରିପାରିବ ସ୍ୱପ୍ନା, ଅନେକ କିଛି। ତମର ସେ ଶକ୍ତି ଅଛି, ସେ ସାହସ ଅଛି, ସେ ଆତ୍ମବିଶ୍ୱାସ ଅଛି।
ତମର କ'ଣ କିଛି ନାହିଁ?
ଅଛି ସ୍ୱପ୍ନା, ଅଛି। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତମକୁ ଅପେକ୍ଷା କରିବାର ଶକ୍ତି ମୋର ଅଛି। ଆଉ ଗୋଟିଏ କଥା ଜାଣିଛ, ମୁଁ ଜାଣିଥିଲି ତମେ ମୋ ପାଖକୁ ଏଇଠିକି ଏମିତି ନିଶ୍ଚୟ ଆସିବ।
ମୁଁ ଏଠିକି ଆସିବି ବୋଲି ତମେ ଜାଣିଥିଲ?
ହଁ, ଇଏ ତ ସେଇ ଅଗନାଗନି ବନସ୍ତ ଯାହା ଭିତରେ ତମେ ହଜି ଯାଇଛ। ଚାଲ, ଏ ବନସ୍ତ ଭିତରୁ ମୁଁ ତମକୁ ବାଟ କଢ଼ି ମୁକ୍ତ ଆକାଶ ଆଡ଼କୁ ନେଇଯିବି।